ଫ୍ରେଣ୍ଡସ୍, ଆଜିର ସମୟରେ ବହୁତ ଜଣ ଯୁବକଙ୍କର ହସ୍ତମୈଥୁନ ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଏପରି ନୁହେଁ ଯେ ଏହା ଆଜିକାଲିର ଯୁବକଙ୍କ ଠାରେ ହିଁ ଦେଖିବାକୁ ମିଳୁଛି। ଏହି ହସ୍ତମୈଥୁନ ବହୁ ବର୍ଷରୁ ଚାଲି ଆସିଛି। ପୂର୍ବର ଯୁବକ ମଧ୍ୟ ହସ୍ତମୈଥୁନ କରୁଥିଲେ, କିନ୍ତୁ ଏହା ଉପରେ ସଠିକ୍ ଜ୍ଞାନ ଅଭାବ ଥିବାରୁ ବାହାରୁ ଏହି ବିଷୟରେ ଯାହା ଶୁଣିଲେ ବା ଜାଣିଲେ ତାହା ହିଁ ଠିକ୍ ଭାବି ନେଉଥିଲେ। ବିଜ୍ଞାନ ହିସାବରେ ଏହାର ବହୁତ ଫାଇଦା ରହିଛି, କିନ୍ତୁ ଧର୍ମ ଦୃଷ୍ଟିରେ ଦେଖିଲେ ବହୁତ ଲୋକଙ୍କୁ ଏହାର ଉତ୍ତର ଜଣାନାହିଁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ହିନ୍ଦୁ ଧର୍ମ ଅନୁସାରେ ହସ୍ତମୈଥୁନ କରିବା ପାପ ଅଟେ କି ନାହିଁ। ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ବେଷ୍ଟ ଆଣ୍ଡ ବେଷ୍ଟ ଟିପ୍ସ ଚ୍ୟାନେଲରେ। ହିନ୍ଦୁ ଧର୍ମ ଅନୁସାରେ ଏହା କେଉଁଠାରେ ମଧ୍ୟ ଉଲ୍ଲେଖ ନାହିଁ ବା କୁହାଯାଇନି ଯେ ହସ୍ତମୈଥୁନ କରିବା ଦ୍ୱାରା ଆପଣ ଅପବିତ୍ର ବା ପାପୀ ହୋଇଯାଆନ୍ତି। କିନ୍ତୁ ଏହା ଜାଣି ରଖନ୍ତୁ ଯେ ହିନ୍ଦୁ ଧର୍ମରେ ଏହା କୁହାଯାଇଛି, ଆପଣ ଯେତେ ଦୂର ସମ୍ଭବ ନିଜ ବୀର୍ଯ୍ୟକୁ ରକ୍ଷା ବା ସଂରକ୍ଷଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶରୀରରେ ନୂଆ ଉର୍ଜା ଭରି ରହିଥାଏ ଆଉ ଆପଣଙ୍କର ବୁଦ୍ଧିର ମଧ୍ୟ ବିକାଶ ହୋଇଥାଏ। କହି ରଖୁଛି ଯେ
ଗରୁଡ଼ ପୁରାଣରେ
ଏହା କୁହାଯାଇଛି, ସକାଳ ସମୟରେ ଅତ୍ୟଧିକ ହସ୍ତମୈଥୁନ କରିବା ହାନିକାରକ ହୋଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟର ଆୟୁ କମ୍ ହୋଇଯାଇଥାଏ। ଏହା ଉପରେ ମହାପୁରୁଷମାନେ କହିଛନ୍ତି ଯେ ସକାଳ ସମୟରେ ଯୋଗ, ପ୍ରାଣାୟାମ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଅଟେ। କିନ୍ତୁ ଏହି ସମୟରେ ଯଦି କିଏ ହସ୍ତମୈଥୁନ କରନ୍ତି ବା ଶାରୀରିକ ସମ୍ବନ୍ଧ ବନାଇଥାନ୍ତି, ସେମାନଙ୍କର ଶରୀରର ବିକାଶ ହୁଏ ନାହିଁ। ସେମାନେ ବହୁତ ଦୁର୍ବଳ ହେବାକୁ ଲାଗନ୍ତି ଆଉ ବହୁତ କମ୍ ବୟସରେ ସେମାନଙ୍କ ମୃତ୍ୟୁ ମଧ୍ୟ ଘଟିପାରେ। ହସ୍ତମୈଥୁନ ଉପରେ କିପରି ବିଜୟ ପ୍ରାପ୍ତି କରିପାରିବେ, ଏହି ସନ୍ଦର୍ଭରେ ଗୀତାର ପ୍ରଥମ ଶ୍ଲୋକରେ ଶ୍ରୀକୃଷ୍ଣ କହିଛନ୍ତି, ଇନ୍ଦ୍ରିୟ ବଳବାନ ହୋଇଥାଏ, କିନ୍ତୁ ଇନ୍ଦ୍ରିୟ ଠାରୁ ମଧ୍ୟ ବଳବାନ ହୋଇଥାଏ ମନ, ଆଉ ମନରୁ ମଧ୍ୟ ବଳବାନ ହୋଇଥାଏ ବୁଦ୍ଧି, ଆଉ ବୁଦ୍ଧିଠାରୁ ଅଧିକ ବଳବାନ ଜୀବାତ୍ମା ହୋଇଥାଏ। ଅର୍ଥାତ୍ ଇନ୍ଦ୍ରିୟ ଯାହାଦ୍ୱାରା ଆମେ କାମ କରିଥାଉ, ସେଥିରୁ ହିଁ ସୁଖ ଭୋଗ କରିଥାଉ, ଆଉ ଇନ୍ଦ୍ରିୟ ଠାରୁ ବଳବାନ ମନ ହୋଇଥାଏ, ଆଉ ମନ ସବୁବେଳେ ଆମକୁ ଖରାପ କାମ କରିବା ପାଇଁ ପ୍ରେରିତ କରିଥାଏ। ମନଠାରୁ ଅଧିକ ବଳବାନ ବୁଦ୍ଧି ହୋଇଥାଏ, ଯାହା ଠିକ୍ ବା ଭୁଲ ନିର୍ଣ୍ଣୟ ନେବା ପାଇଁ ସାହାଯ୍ୟ କରିଥାଏ, ଆଉ ବୁଦ୍ଧିଠାରୁ ମଧ୍ୟ ବଳବାନ ଜୀବାତ୍ମା ହୋଇଥାଏ। ବହୁତ ଥର ଆପଣ ମଧ୍ୟ ଅନୁମାନ କରିଥିବେ, କାହା ସହିତ କିଛି ଖରାପ କରିବା ଯିବା ଆଗରୁ ଭିତରୁ ଏକ ସ୍ୱର ଶୁଣିବାକୁ ମିଳିଥାଏ, ନାଇଁ, ଏପରି କରିବା ଭୁଲ ଅଟେ। ଏହାକୁ ହିଁ ଜୀବାତ୍ମା ବା ଅନ୍ତରାତ୍ମାର ସ୍ୱର କୁହାଯାଇଥାଏ, ଯାହା ଶୁଣିବା ଦ୍ୱାରା ଭଲ କାମ ହୋଇଥାଏ, ଆପଣ ଭୁଲ କାମଠାରୁ ଦୂରେଇ ରହିଥାନ୍ତି। ଯୌନ ଭାବନା ପାପ ନୁହେଁ, କିନ୍ତୁ ଯେତେବେଳେ ଏହି ଭାବନା ଭୁଲ ମାର୍ଗରେ ଚାଲିଯାଏ, ଭୁଲ ସମ୍ପର୍କ ଗଢ଼ି ଉଠେ ଆଉ ମନୁଷ୍ୟ ଏହି ପାପ କରିଚାଲେ। କିଛି ବିଶେଷଜ୍ଞ କହିବା ଅନୁସାରେ ହସ୍ତମୈଥୁନ ଶରୀରକୁ ନୁହେଁ, ମନକୁ ପ୍ରଭାବିତ କରିଥାଏ। ଫ୍ରେଣ୍ଡସ୍, କୌଣସି ମଧ୍ୟ ଅଭ୍ୟାସ ଅଧିକ ହୋଇଗଲେ ତାହା ହାନିକାରକ ହୋଇଥାଏ। ହସ୍ତମୈଥୁନ ଏହି ମଧ୍ୟରୁ ଗୋଟିଏ। ସେପରି ଦେଖାଗଲେ ବେଳେବେଳେ ହସ୍ତମୈଥୁନ କରିବା ସ୍ୱାସ୍ଥ୍ୟ ପକ୍ଷେ କୌଣସି ପ୍ରକାର ହାନିକାରକ ହୋଇନଥାଏ। ସାଇନ୍ସ କହିବା ଅନୁସାରେ ଏହାର ଅତ୍ୟଧିକ ଅଭ୍ୟାସ କାହା ପାଇଁ ମଧ୍ୟ ସମସ୍ୟାର କାରଣ ହୋଇପାରେ। ଏହା ଶରୀରକୁ ବହୁ ପ୍ରକାର କ୍ଷତି ପହଞ୍ଚାଇପାରେ। ଏହା ନୁହେଁ ଯେ ହସ୍ତମୈଥୁନ କରିବା ଦ୍ୱାରା ଆପଣ ବାପା ହେବାର ସ୍ୱପ୍ନ ଭାଙ୍ଗିଯିବ। ଯଦି ଆପଣ ନିକଟ ଭବିଷ୍ୟତରେ ପରିବାର ବଢ଼ାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ଦିନ ପାଇଁ ହସ୍ତମୈଥୁନ ଛାଡ଼ିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ସ୍ତ୍ରୀକୁ ଗର୍ଭଧାରଣ କରିବା ସଫଳ ହୋଇପାରିବେ। ବହୁ ଲୋକଙ୍କ ମଧ୍ୟରେ ଏହି ଧାରଣା ରହିଛି, ଆମ ଶରୀରରେ ଶୁକ୍ରାଣୁର ସଂଖ୍ୟା ଏକ ସୀମିତ ମାତ୍ରାରେ ହିଁ ଥାଏ, କିନ୍ତୁ ଏପରି କିଛି ନୁହେଁ। ଆମ ଶରୀରରେ ଶୁକ୍ରାଣୁ ନିୟମିତ ଭାବେ ଉତ୍ପାଦନ ହୋଇଥାଏ। ଯେପରି ରକ୍ତ ଆମ ଶରୀରରେ ନିୟମିତ ଭାବେ ତିଆରି ହୋଇଥାଏ, ଠିକ୍ ଏହିପରି ଶୁକ୍ରାଣୁ ମଧ୍ୟ ଆମ ଶରୀରରେ ତିଆରି ହୋଇଥାଏ। ଧୀରେ ଧୀରେ ଆମେ ବୃଦ୍ଧା ଅବସ୍ଥାରେ ପହଞ୍ଚିବା ସହ ଏହାର ଉତ୍ପାଦନ ମଧ୍ୟ କମି କମି ଆସେ। ତେଣୁ ଅଧିକ ହସ୍ତମୈଥୁନ କରିବା ଦ୍ୱାରା ମଧ୍ୟ ଶୁକ୍ରାଣୁ ମାତ୍ରାର ଅଭାବ ଦେଖାଯାଏ ନାହିଁ। ଫ୍ରେଣ୍ଡସ୍, ଶରୀରରେ ଅଧିକ ଶୁକ୍ରାଣୁ ସଞ୍ଚୟ ହେଲେ ମଧ୍ୟ ବ୍ୟକ୍ତି ରୋଗଗ୍ରସ୍ତ ହୋଇପାରେ। ତେଣୁ ହସ୍ତମୈଥୁନ କରିବା ଠିକ୍ ହୋଇଥାଏ। କିଛି ରିସର୍ଚ୍ଚ ଏହା କହିଥାଏ, ନିୟମିତ ହସ୍ତମୈଥୁନ କରିବା ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସରର ବିପଦ କମ୍ ଦେଖିବାକୁ ମିଳେ। ଅବଶ୍ୟ ଏହା ଉପରେ ଏବେ ମଧ୍ୟ ରିସର୍ଚ୍ଚ ଚାଲିଛି।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଦେଖିଲେ ହସ୍ତମୈଥୁନ କରିବା ହିନ୍ଦୁ ଧର୍ମରେ ପାପ ଅଟେ କି ନୁହେଁ, ଆଉ ହସ୍ତମୈଥୁନର ଫାଇଦା କ୍ଷତି ବିଷୟରେ ମଧ୍ୟ ଜାଣିଲେ। ତ ଆଜିର ଏହି ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣଙ୍କ ମନରେ କିଛି ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।